ଓମ୍ ଶ୍ରୀ ସାଇନାଥ। ରିଚା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମହାନ୍ତି ଫ୍ୟାମିଲି। ପୁରା ମହତ୍ତ୍ୱପୂର୍ଣ୍ଣ ରହିବ, ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଜି ଆମେ ଢେଙ୍କାନାଳ ଓଡ଼ିଶାରୁ ଶିରିଡ଼ି ଅଭିମୁଖେ ଯାତ୍ରା କରିବା। ଢେଙ୍କାନାଳ ଷ୍ଟେସନରେ ଆମେ ଏବେ ପହଞ୍ଚି ଯାଇଛେ। ଢେଙ୍କାନାଳ ଷ୍ଟେସନରୁ ଆମର ଏବେ ଯାତ୍ରା ଆରମ୍ଭ ହେଉଛି ଶିରିଡ଼ି ଅଭିମୁଖେ। ତ ଆମେ ଟ୍ରେନରେ ବସିଯାଇଛେ, ଟ୍ରେନରୁ ଚାଲିଲା। ଯାତ୍ରା ବହୁତ ସୁଗମ ହେବ, ଆପଣମାନେ ଦେଖନ୍ତୁ। ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି। ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ପୁରା ଶିରିଡ଼ି ଆପଣ କେମିତି ଏତେ ସୁନ୍ଦର ଭାବରେ ବୁଲିପାରିବେ, କେତେ ଆପଣମାନଙ୍କ ପାଇଁ ସୁବିଧା ହେବ ବୋଲି ମୁଁ ଭିଡ଼ିଓଟି ବନେଇଛି। କେମିତି କେଉଁଠି ରହିବେ, କେମିତି କ'ଣ ତା'ର ଶିରିଡ଼ିରେ କେମିତି କ'ଣ ଅନଲାଇନ୍ ବୁକିଂ, କ'ଣ କେମିତି ସୁବିଧା, କେଉଁଠି କେଉଁ ମନ୍ଦିର ଦର୍ଶନ ଅଛି, କ'ଣ କରିବେ ଆପଣ, କେଉଁଠି ଖାଇବେ, କ'ଣ କରିବେ, ସବୁ କିଛି ଇନଫର୍ମେସନ୍, କେତେ ଟଙ୍କା ଖର୍ଚ୍ଚ ହେବ, କ'ଣ ସବୁ କିଛି ଇନଫର୍ମେସନ୍ ଏଇଠି ଭିଡ଼ିଓରେ ଅଛି। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ପୁରା ଭଲ ଭାବରେ ବୁଝିପାରିବେ। ଆମ ଟ୍ରେନ୍ ଜର୍ଣ୍ଣି ଏବେ ଚାଲିଛି। କେତେ ସୁନ୍ଦର ଭିଉ ଦେଖନ୍ତୁ ବାହାରେ, ପୁରା ସକାଳର ସୂର୍ଯ୍ୟୋଦୟ ସମୟ ତ ବହୁତ ଭିଉ, ସୁନ୍ଦର ଭିଉ ଦେଖାଯାଉଛି। ଦେଖନ୍ତୁ, ଆମ ଟ୍ରେନ୍ ଏବେ ଚାଲିଛି। ଟ୍ରେନ୍ ଚାଲିଲା ଭିତରେ ଆମର ବି ଆମେ ପହଞ୍ଚି ଯାଇଛେ ଏବେ ସାଇନଗର ଶିରିଡ଼ିରେ। ତ ଶିରିଡ଼ିର ଏଇଟା ହେଲା ଷ୍ଟେସନ୍। ତ ଆମେ ଏବେ ଅଟୋରେ ଚାଲିଲୁ ଷ୍ଟେସନରୁ ଶିରିଡ଼ି ଅଭିମୁଖେ। ତ ଶିରିଡ଼ିରେ ଆମେ ସେଠି ଆମେ ଅନଲାଇନରେ ବୁକିଂ କରିଦେଇଥିଲୁ। ତ ଷ୍ଟେସନରେ ଶିରିଡ଼ି ଧାମରେ ଆମେ ପହଞ୍ଚିଗଲୁ। ଶିରିଡ଼ିରେ ପହଞ୍ଚିଲା ପରେ ଏପଟେ ଆମ ଆଶ୍ରମ ରହିଛି ଶିରିଡ଼ି ଟ୍ରଷ୍ଟ ତରଫରୁ, ଆପଣ ଅନଲାଇନରେ ବୁକିଂ କରିବେ ଶିରିଡ଼ି ସାଇ ଆଶ୍ରମ ଭକ୍ତ ନିବାସରେ। ସେଠି ଆମେ ପହଞ୍ଚିଲା ପରେ ଏଠି ଏଣ୍ଟ୍ରି ପଏଣ୍ଟ ରହିଲା ଏଇଟା ଆମର ସାଇ ଆଶ୍ରମ ଭକ୍ତ ନିବାସରେ। ଆମେ ଚାଲିଲୁ ବୁକିଂ କରିବା ପାଇଁ। ଆମର ଟିକେଟ୍ ସେଠି ମାନେ ରୁମ୍ର ବୁକିଂ ଅଲରେଡ଼ି ହେଇଯାଇଥିଲା। ଆଧାର କାର୍ଡ଼ ଏକା ସବମିଟ୍ କରିବାର ଅଛି। ସେଠି ଅରିଜିନାଲ୍ ଆଧାର କାର୍ଡ଼ ନେବେ। ସେଠି ଅରିଜିନାଲ୍ ଆଧାର କାର୍ଡ଼ରେ ଦେଖିବାକୁ ସେମାନେ ଦେଖିବେ ତ ରେଜିଷ୍ଟ୍ରେସନ୍ ହେବ। ସବୁ ଏଇଠି ଲେଖା ହେଇଛି, କେମିତି କ'ଣ ରହିବେ, କ'ଣ ସବୁ ଫିସ୍ ଲେଖା ହେଇଛି। ଏଇଠି ତାଙ୍କର ଏଣ୍ଟ୍ରାନ୍ସ ପଏଣ୍ଟଟା। ତ ଏଇଠି ତାର ଭିତର ଭ୍ୟୁଟା ଦେଖାଇ ଦେଉଛି ଆପଣଙ୍କୁ, ଭିତର ଭ୍ୟୁ କେମିତି ଅଛି। ସୁନ୍ଦର ଭ୍ୟୁ ଅଛି। ତ ଏଠି ବସ୍ ମାଧ୍ୟମରେ ବି ଆପଣ ବସ୍ ସର୍ଭିସ୍ ପାଇପାରିବେ ଶିରିଡ଼ି ଧାମକୁ ଯିବା ପାଇଁ। ଏଠି ମାର୍କେଟରେ ଆମେ ବସ୍ରେ ଚାଲିଲୁ ମାର୍କେଟକୁ। ମାର୍କେଟ ଦେଇକିନା ଆମେ ଯାଇକିନା ଶିରିଡ଼ି ଧାମରେ ପହଞ୍ଚିଯିବା। ସେ ଶିରିଡ଼ି ଧାମରେ ପହଞ୍ଚିଲା ପରେ ଦେଖନ୍ତୁ, ଏଠି ଗେଟ୍ ନମ୍ବର 2ରେ ଆମେ ଏଣ୍ଟ୍ରି କରିବା ବାବାଙ୍କୁ ଦର୍ଶନ କରିବା ପାଇଁ। ଏଇଠି ପୁରା ଲେଖା ହେଇଛି ତ ଆପଣ କେମିତି କ'ଣ ଯାଇପାରିବେ, କେଉଁଠି ରହିବେ, କେମିତି ତା ଫିସ୍ କ'ଣ, ସବୁ ସାଇ ଆଶ୍ରମ ଟୋଟାଲି ବି ଲେଖା ହେଇଛି ଶିରିଡ଼ି ଧାମରେ। ତ ସେଠି ଏଠି ଦେଖନ୍ତୁ, ତାପରେ ଏମିତି ଫୁଲ ବହୁତ ସବୁ ମିଳିବ, କିନ୍ତୁ ଆପଣମାନେ କେବେ କିଣିବେନି। ଏଠି ଲେଖା ହେଇଛି ଦେଖନ୍ତୁ, ଫୁଲ କିଛି, ନଡ଼ିଆ କିଛି ନେବା ପାଇଁ ମନା ସବୁ। ଆଉ ଏଇଠି ଫ୍ରି ସୁ ଷ୍ଟାଣ୍ଡ ଅଛି। ଆପଣ ଟିକେ ଏଣ୍ଟ୍ରି କଲା ପରେ ଫ୍ରି ସୁ ଷ୍ଟାଣ୍ଡ ଅଛି। ଏଠି ପେଡ଼୍ ମୋବାଇଲ ଷ୍ଟାଣ୍ଡ ଅଛି, 5 ଟଙ୍କା ଦେଲେ ଆପଣ ମୋବାଇଲ ରଖିପାରିବେ। ସିନିୟର ସିଟିଜେନଙ୍କ ପାଇଁ ସେପାରେଟ୍ ଗେଟ୍ ଅଛି। ଯେଉଁମାନେ ବି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ସେମାନେ ଯାଇପାରିବେ। କ୍ୟାସ୍ର ମଧ୍ୟ ସୁବିଧା ଅଛି। ଦେଖନ୍ତୁ, ଏମିତି ଅନଲାଇନରେ ଆପଣ ବୁକିଂ କରିବେ। VIP ଆମେ ଦର୍ଶନ କରିବା ପାଇଁ ଧାଡ଼ିରେ ଛିଡ଼ା ହେବା। ତ ଏଇଠି ପେଡ଼୍ ଦର୍ଶନ କ୍ୟୁରେ ଏଇଠି ରହୁଛି ଧାଡ଼ି। ଯେଉଁମାନେ ପେମେଣ୍ଟ କରିକି ଆଗରୁ ବୁକିଂ କରିଥିବେ, ସେମାନେ ଏଇ ଲାଇନରେ ଯିବେ, ନଚେତ୍ ଜେନେରାଲରେ ବି ଯାଇହେବ, ଆପଣ ନର୍ମାଲି ଯାଇପାରିବେ। ତ ବାବାଙ୍କୁ ଦର୍ଶନ କରିବାକୁ ଆମେ ଚାଲିଲୁ। ଦର୍ଶନ କରିକିନି ଦେଖା ଆସିଲା ପରେ ଆପଣଙ୍କୁ ଜଣେଇବି କେମିତି ଲାଗିଲା। ଦର୍ଶନ ସାରିକି ଆସିଲା ପରେ ଏଠି ଲଡ଼ୁ ପ୍ରସାଦ ମିଳୁଛି ବାବାଙ୍କର, ତ ଏଇଠୁ ଆପଣ ନେଇପାରିବେ। ଏଠି ସୁନ୍ଦର ଆସିଲା ପରେ 4 ନମ୍ବର ଗେଟ୍ ପଟେ ଏମିତି ସୁନ୍ଦର ପାର୍କଟି ଆପଣଙ୍କୁ ମିଳିବ। ତ ବାବାଙ୍କର ପାର୍କ ଏତେ ସୁନ୍ଦର ଭ୍ୟୁ ଅଛି, ଆପଣ ବହୁତ ସୁନ୍ଦର ଲାଗିବ, ଆପଣ ବୁଲାବୁଲି କରିପାରିବେ। ଲେଖା ହେଇଛି "I love Shirdi". ଏଠି ଫଟୋ ମଧ୍ୟ ଉଠେଇ ପାରିବେ। ତାପରେ ଆପଣ ଯିବେ ଦ୍ୱାରିକାମୟୀ। ଦ୍ୱାରିକାମୟୀରେ ବାବାଙ୍କର ବି ସମାଧି ଅଛି। ସେଠି ଦ୍ୱାରିକାମୟୀରେ ଏମିତି ଗେଟ୍ ଛିଡ଼ା ହୋଇ ଦର୍ଶନ କରିବେ। ଦେଖନ୍ତୁ, ଏଠି ଧାଡ଼ିରେ ଏମିତି ଛିଡ଼ା ହୋଇ ଦର୍ଶନ କରିବେ ବାବାଙ୍କର। ଏଠି ଆମର ଧ୍ୱନି ଅଛି, ଯେଉଁଥିରେ ବାବା ସବୁବେଳେ ତାଙ୍କର ବାହାରୁଥାଏ। ଦେଖନ୍ତୁ, ଏଠି ଚାଉଡ଼ି ଦର୍ଶନ କରିବେ। ଚାଉଡ଼ି ଦର୍ଶନ କରି ଆସିଲା ପରେ ଆପଣ ଏମିତି ଚାଉଡ଼ିରେ ଏମିତି ଲମ୍ବା ଲାଇନରେ ଦର୍ଶନ କରିବେ। ଦର୍ଶନ କରିସାରିଲା ପରେ ଆସିକି ଆପଣ ହାଜି ବାବା ଦରଗା ବି ଯିବେ, ହାଜି ଅବଦୁଲ ବାବା ଦରଗା। ତାପରେ ସେ ହନୁମାନ ମନ୍ଦିର ବି ଅଛି, ହନୁମାନ ମନ୍ଦିର ଦର୍ଶନ କରିବେ। ଟି 2 ଟଙ୍କା, 3 ଟଙ୍କା, କଫି ମିଲ୍କ 3 ଟଙ୍କା, ମିନେରାଲ 10 ଟଙ୍କା ମିଳିପାରିବ। ଦେଖନ୍ତୁ, ଏମିତି ଆମେ ଚାଲି ଏଠି ଆମର ପତି ସ୍ମାରକୀ ଭବନ ଅଛି। ଦେଖନ୍ତୁ, ଏଠି ଆମେ ମହ୍ଲାରପତି ସ୍ମାରକୀ ଭବନ ଦର୍ଶନ କରିବା। ଦର୍ଶନ କଲା ପରେ ଆମେ ଲକ୍ଷ୍ମୀ ମନ୍ଦିର ଦର୍ଶନ କରିବା। ସିନ୍ଦେ ମନ୍ଦିର, ଲକ୍ଷ୍ମୀବାଇ ସିନ୍ଦେ ମନ୍ଦିର, ଯିଏକି 9ଟି କଏନ୍ସ ମିଳିଥିଲା ତାଙ୍କୁ ସାଇବାବାଙ୍କ ତରଫରୁ। ସିଏ ଏଠି ଦର୍ଶନ କରେ। ତାପରେ ସଦ୍ଗୁରୁ ଛୋଟ ବାବା ତ ତପୋଭୂମି ଦର୍ଶନ, ମନ୍ଦିର ଦର୍ଶନ କରିବା। ଏଠି ହନୁମାନଙ୍କର ଅଛି ମନ୍ଦିର। ଦେଖନ୍ତୁ, ଏଠି ଅଛି ସେ ଯିଏକି ଆମ ସାଇବାବାଙ୍କୁ କହିଥିଲେ "आओ ସାଇ, आओ ସାଇ"। ଖଣ୍ଡୋବା ମନ୍ଦିର ଇଏ। ଖଣ୍ଡୋବା ମନ୍ଦିରରେ ଜୟ ମଲ୍ହାର ଲେଖା ହେଇଛି। ଏଠି ଦର୍ଶନ କରିବେ ଜୟ ମଲ୍ହାର। ତାଙ୍କୁ ଦର୍ଶନ କରିସାରିଲା ପରେ ସେ ସାଇବାବାଙ୍କୁ କହିଥିଲେ ଯେ "आओ ସାଇ, आओ ସାଇ"। ପ୍ରଥମେ କିନା ସେ କହିଥିଲେ "आओ ସାଇ, आओ ସାଇ"। ଦର୍ଶନ କରିବା। ତା ଦେଖନ୍ତୁ ଖଣ୍ଡୋବା ମନ୍ଦିର। ତାପରେ ପଞ୍ଚମୁଖୀ ଗଣପତି ମନ୍ଦିର ବି ଅଛି। ବହୁତ ସୁନ୍ଦର ମନ୍ଦିରଟିଏ ଦେଖନ୍ତୁ। ତାପରେ ସେଇଠୁ ଭିତରକୁ ପଶିଲା ପରେ ଏମିତି ପୁରା ତାଙ୍କ ଏଣ୍ଟ୍ରାନ୍ସ ପଏଣ୍ଟ। ତାପରେ ଆମେ ଦର୍ଶନ କରିବାକୁ ଯିବା ପଞ୍ଚମୁଖୀ ଗଣ। ଏମିତି ଅଟୋ ଦ୍ୱାରା ଯାଇ ହେବ ଏଠି। ଏମିତି ପଞ୍ଚମୁଖୀ ଗଣେଶ, ପଞ୍ଚମୁଖୀ ଗଣେଶଙ୍କର ଦର୍ଶନରେ ଦେଖନ୍ତୁ କେତେ ସୁନ୍ଦର ଦୁବ ଫୁଲ ସବୁ ଏମିତି ମିଳୁଥିବ। ଆପଣ ନେଇକିନା ଦର୍ଶନ କରିବେ। ମନ୍ଦିରଟି ବହୁତ ସୁନ୍ଦର, ମନଲୋଭା ମନ୍ଦିରଟିଏ। ବହୁତ କାରୁକାର୍ଯ୍ୟ ହେଇଛି ମନ୍ଦିରରେ। ଦର୍ଶନ କରିବେ। ଏମିତି ଚତୁଃପାର୍ଶ୍ୱରେ ଗଣପତିଙ୍କର ପୁରା ଅବତାର ସବୁ ରହିଛନ୍ତି। ବହୁତ ସୁନ୍ଦର ସୁନ୍ଦର, ବହୁତ ସୁନ୍ଦର ଦୃଶ୍ୟ। ମନ୍ଦିରଟି ବହୁତ ସୁନ୍ଦର ଲାଗୁଛି ଏମିତି। ତାପରେ ସାଇ ତୀର୍ଥ ଭକ୍ତି ପାର୍କ ଯିବା। ଯାଇକି ଆମେ ସେଠି ଦେଖନ୍ତୁ କେତେ ସୁନ୍ଦର ହେଇଛି ସାଇ ଭକ୍ତି ପାର୍କଟା। ସାଇ ଭକ୍ତି ପାର୍କରେ ଆପଣ ବହୁତ ଏନ୍ଜୟ କରିବେ। ରାଇଟ୍ରେ ନାଇଟ୍ ଶୋ ହେଉଛି। ନାଇଟ୍ ସମୟରେ ଏମିତି ଦିନ ଜଣକା 530 ଟଙ୍କା ଲେଖାଏଁ ପଡ଼ୁଛି ଫିସ୍ଟା। ଏମିତି ନାଇଟ୍ ଶୋ ଦେଖିପାରିବେ। ଏଠି ଆମର ସାଇବାବାଙ୍କର ସବୁ ଅଦ୍ଭୁତ ସବୁ ତାଙ୍କର ଯାହା ଯାହା ତାଙ୍କ ହେଇ ଘଟିଥିଲା, ତାଙ୍କର ସବୁ ଅଛି। ତାପରେ ୱେଟ୍ ଆଣ୍ଡ ଜୟ ୱାଟର ପାର୍କ ଅଛି ଏଠି। ଆପଣ ଏନ୍ଜୟ କରିପାରିବେ ପାଣିରେ। ତ ବହୁତ ସୁନ୍ଦର ୱାଟର ପାର୍କଟି। ତାପରେ ଆମେ ଯିବା ଭୋଜନାଳୟକୁ। ତ ବାବାଙ୍କର ଏଠି ପ୍ରସାଦାଳୟ ଅଛି। ସାଇ ଶ୍ରୀ ସାଇ ପ୍ରସାଦାଳୟ ଲେଖା ହେଇଛି। ବାବାଙ୍କର ଏମିତି ଗୋଟେ ମୂର୍ତ୍ତି ଅଛି, ବାବା ନିଜ ହାତରେ ବନେଇକି ସମସ୍ତଙ୍କୁ ଖାଇବାକୁ ଦେଉଥିଲେ। ତେଣୁକରି ଏଠି ସବୁବେଳେ ବହୁତ ଭିଡ଼ ଥାଏ। ବହୁତ ବାବା ଦେଖନ୍ତୁ କେମିତି ତାଙ୍କ ହାତରେ, ନିଜ ହାତରେ ପ୍ରସାଦ ଦେଉଥିଲେ। ଏ ପ୍ରସାଦ ବି ତ ବହୁତ ବଢ଼ିଆ ଲାଗେ। ଆପଣ ପଶିଲେ ବି ଜାଣିପାରିବେ କେତେ ସୁନ୍ଦର ଲାଗେ। ଏଇଠି ଆମକୁ ଦେଖନ୍ତୁ ମିଳିଥିଲା ରୁଟି, ଉପମା, ତ ଗୋଟେ ତରକାରୀ, ଜ ତରକାରୀ। ଏମିତି ବାବାଙ୍କ ଦର୍ଶନ ହେଇଗଲା, ପ୍ରସାଦ ପାଇଗଲୁ। ବାବାଙ୍କ ଦର୍ଶନ ସରିଲା ପରେ ଦେଖନ୍ତୁ ନା ମନ୍ଦିରର ଭ୍ୟୁ ପୁରା। ଦେଖନ୍ତୁ ମନ୍ଦିର ଭ୍ୟୁ। ଏମିତି ଆପଣ ଆସିପାରିବେ। ତ ଭିଡ଼ିଓଟି କେମିତି, ନିହାତି ସବସ୍କ୍ରାଇବ୍।